ଚୁପି ଚୁପି କହୁଥାଏ, ଛପି ଛପି ଶୁଣୁଥାଏ, ଆଉ ଶୁଣିବା ପରେ କ'ଣ କରେ? ଗାଁରେ ଏ କଥାକୁ ଏଇଥିପାଇଁ କୁହାଯାଏ ଯେ ଚୁପ୍ ଚୁପ୍ କରି ଜଣେ କହୁଥିବ, କିନ୍ତୁ ଏ କଥାକୁ ଛପି ଛପି ଜଣେ ଶୁଣୁଥିବ। ଚୁପ୍ ଚୁପ୍ କରି କହୁଥିବା ଲୋକ ଭାବୁଥିବ ଯେ ମୋ କଥା କେହି ଶୁଣିପାରୁନାହାନ୍ତି। ଛପି ଛପି ଦେଖୁଥିବା ଲୋକଟି କହୁଥିବ ଯେ ତା କଥା ମୁଁ ଶୁଣି ଦେଇଛି। କିନ୍ତୁ ଚୁପି ଚୁପି କହୁଥିବା ଲୋକଟି ଏଇଥିପାଇଁ ଚୁପି ଚୁପି କହୁଥିବ, କାରଣ ଛପିଥିବା ଲୋକଟି ତାକୁ ଯେମିତି ଶୁଣିପାରିବ। ଆମେରିକା, ପାକିସ୍ତାନ ଏବଂ ଭାରତର ସମ୍ପର୍କ ପ୍ରାୟ ସେମିତି ହେଇଯାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅପରେସନ ସିନ୍ଦୁର ସରିନାହିଁ ଯେତେବେଳେ କୁହାଯାଉଛି, ଆସନ୍ତାକାଲି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। କ'ଣ ସେ ଘଟଣା? ପାକିସ୍ତାନ ସୀମାନ୍ତର 4 ରାଜ୍ୟରେ ମକଡ୍ରିଲ ହେବା ପାଇଁ ଯାଉଛି। ଏ ମକଡ୍ରିଲ ଗୋଟିଏ ବଡ଼ ସଂକେତ ଦଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଆମେରିକା କରାଇବ ଭାରତରେ ଆକ୍ରମଣ। ଦର୍ଶକ ବନ୍ଧୁ, ଆମେରିକା କେମିତି ଭାରତରେ ଆକ୍ରମଣ କରାଇବ? ଟ୍ରମ୍ପ ଜୋରରେ ରାଗି ଯାଇଛନ୍ତି ଏବଂ ଟ୍ରମ୍ପ ରାଗିବା ପରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଟ୍ରମ୍ପ ଏବେ ଚାମଚାକୁ କହିଦେଇଛନ୍ତି ଯେ ରେଡି ରୁହ, ଆମେ ଫୋନ କଲେ ତୁମେ ଆକ୍ରମଣ କରିବ। ଏବଂ ଭାରତର ଇଣ୍ଟେଲିଜେନ୍ସ ସେ ସମସ୍ତ କଥାକୁ ଜାଣି ଯାଇଛି। ଭାରତରେ ମକଡ୍ରିଲର ଖବର ଶୁଣିବା ପରେ ଆମେରିକାର ଅନେକ ଗଣମାଧ୍ୟମ ନିଜର ଏଡିଟୋରିଆଲରେ ଏହି ତଥ୍ୟ ପ୍ରକାଶ କରି ସାରିଲେଣି। କ'ଣ ସେ ତଥ୍ୟ? ଆମେରିକା କୁଆଡ଼େ ଗୋଟିଏ ବଡ଼ ପ୍ଲାନ୍ କରିଛି ଏବଂ ସେଇ ପ୍ଲାନ୍ ଅନୁଯାୟୀ ଭାରତ ଉପରେ ସବୁ ପ୍ରକାର ପ୍ରତିଶୋଧ ନେବା ପାଇଁ ଯାଉଛି। ବାପା ଟ୍ରମ୍ପକୁ ମିର୍ଚି ଲଗି କୁହାଯାଉଛି, ଲଙ୍କା ଲାଗିଛି କୋଉ ଜାଗାରେ ଗୋଟେ। କାହିଁକି ଭାରତ ଉପରେ ଏତେ ରାଗୁଛନ୍ତି ଆମେ ଜାଣିନୁ। ଆଇଫୋନ ସଂସ୍ଥାକୁ ବାରମ୍ବାର କଲ୍ କରୁଛନ୍ତି, ଆଇଫୋନ ସଂସ୍ଥା ସହିତ ବାରମ୍ବାର କଥା ହେଇ ଭାରତରେ କେମିତି ଆଇଫୋନ ହବ ନାହିଁ ସେ ପ୍ରକାର ଚେଷ୍ଟା କରୁଛନ୍ତି। ଭାରତ କିନ୍ତୁ ଜମା ଟ୍ରମ୍ପକୁ ଭ୍ୟାଲ୍ୟୁ ହିଁ ଦଉନାହିଁ। ଟ୍ରମ୍ପ ବାରମ୍ବାର କହୁଥାଇ ପାରନ୍ତି ଯେ ଆମେ ସିଜ୍ ଫାୟାର କରେଇଥିଲୁ, ଆମେ ଯୁଦ୍ଧକୁ ରୋକି ଦେଇଥିଲୁ, କିନ୍ତୁ ଏ କଥାକୁ ଭାରତ ମାନୁନାହିଁ। ଭାରତ ଟ୍ରମ୍ପଙ୍କର ପ୍ରତ୍ୟେକ କଥାକୁ ଅସ୍ୱୀକାର କରି କରି ଚାଲିଛି। ଏ କଥା କିନ୍ତୁ ଆମେରିକା ଭଲରେ ହଜମ କରିପାରି ନାହିଁ। ଆମେରିକା ପାକିସ୍ତାନକୁ ସବୁ ପ୍ରକାରର ସହାୟତା କରିବା ଆରମ୍ଭ କରିଦେଇଥିଲା, ତାହା ଆପଣ ଜାଣିଛନ୍ତି। ଏବେ କୁଆଡ଼େ ଆମେରିକା ପାକିସ୍ତାନକୁ କହିଛି ଯେ ଆମେ ତୁମ ପଛରେ ଅଛୁ, ତମେ ଭାରତ ଉପରେ ଆକ୍ରମଣ କରିପାର, କାରଣ ଆମେ ତ ସାମ୍ନାକୁ ଆସିବୁ ନାହିଁ। ମୁଁ ତ ଶାନ୍ତିଦୂତ ବନିବି, ମତେ ତ ଯୁଦ୍ଧ ବନ୍ଦ କରାଇବାର ଅଛି। ରୁଷ ୟୁକ୍ରେନ ଯୁଦ୍ଧ ସିନା ମୁଁ ବନ୍ଦ କରେଇ ପାରିଲିନି, କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ମୁଁ ବନ୍ଦ କରେଇଦେଲି। କିନ୍ତୁ ଏହି ସମୟରେ ମତେ କେହି କ୍ରେଡିଟ୍ ଦଉନାହାନ୍ତି। ମୁଁ ଗୋଟେ ଏତେ ବଡ଼ ପାୱାରଫୁଲ ଦେଶର ରାଷ୍ଟ୍ରପତି, ମତେ କେହି କ୍ରେଡିଟ୍ ନଦେଲେ ମୁଁ ରହିବି କେମିତି? ମତେ ପ୍ରତିଶୋଧ ନେବା ପାଇଁ ପଡ଼ିବ। ଆଇଫୋନ ଦ୍ୱାରା ତ ମୁଁ ପ୍ରତିଶୋଧ ନେଇପାରିବିନି, ଟ୍ରେଡ୍ ବନ୍ଦ କରି ମୁଁ ପ୍ରତିଶୋଧ ନେଇପାରିବିନି। ଭାରତ ତ ମୋ କଥା ଶୁଣୁନି, ପୁତିନ ତ ତାଙ୍କ ଆଟିଟ୍ୟୁଡରେ ଅଛନ୍ତି, ଅନ୍ୟପଟେ ଚାଇନା ଆମ କଥା ଶୁଣୁନି। ଆମେରିକା ପାୱାରଫୁଲ ହେଇ ଲାଭ କ'ଣ? ତାଠୁ ଭଲ ଭାରତକୁ କିଛି ଦିନ ଡରେଇ ଦିଏ। ଏବଂ ଭାରତକୁ କାହା ଦ୍ୱାରା ଡରେଇବି? ପାକିସ୍ତାନ ଦ୍ୱାରା ଡରେଇବି। କିନ୍ତୁ ଏ ଖବର ଭାରତ ପାଖରେ ପହଞ୍ଚି ସାରିଛି। ଯଦି ପାକିସ୍ତାନ ଏଥର ଆକ୍ରମଣ କରିଦେଲା, ଆଉ ସିଜ୍ ଫାୟାର ନୁହେଁ, ଏଥର କେବଳ ଫାୟାର ହବ। ଏଥର ସିଜ୍ ଫାୟାର ନୁହେଁ, ଫାୟାର ହବ। କୁହାଯାଉଛି, ଅନେକ ଗୁଇନ୍ଦା ସୂତ୍ରରୁ କଥା ସାମ୍ନାକୁ ଆସିଛି ଯେ ଆମେରିକା ପାକିସ୍ତାନକୁ ସବୁ ପ୍ରକାରର ନିଷ୍ପତ୍ତି ନେବା ପାଇଁ ଆଗକୁ ବଢେଇଛି। କ'ଣ ପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଯୁକ୍ତି ଦେଇ ଏ କଥାକୁ ବୁଝେଇ ଦେବା ପାଇଁ ଚାହେଁ। ଆପଣ ଏ କଥାକୁ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ମେ 10 ତାରିଖ ଦିନ ସିଜ୍ ଫାୟାର ବା ଯୁଦ୍ଧ ବିରତି ଲାଗିଲା, ସେତେବେଳେ ଟ୍ରମ୍ପ ଟ୍ୱିଟ୍ କଲେ, ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ମୁଁ ଭାରତ ସହିତ କଥା ହେଲି, ପାକିସ୍ତାନ ସହିତ କଥା ହେଲି, ସେଇଥିପାଇଁ ସେମାନଙ୍କର ଯୁଦ୍ଧ ବିରତି ଘୋଷଣା ହେଲା। ଭାରତ ଏ କଥାକୁ ମାନିଲାନି, ବିଶ୍ୱର ଅନେକ ଶକ୍ତି ଏ କଥାକୁ ମାନିଲେନି। କିଛି ଦିନ ପରେ ସେଇ ମୁହଁରେ ଟ୍ରମ୍ପଙ୍କର ସେଇ ଅଲାଜୁକ ମୁହଁ ଆସି କହିଲା ଯେ ମୁଁ ମଧ୍ୟସ୍ଥତା କରିନଥିଲି, କିନ୍ତୁ ମୁଁ କହିଥିଲି। ନିଜ କଥାକୁ ନିଜେ ଟ୍ରମ୍ପ କାହିଁ କାଟୁଥିଲେ? ତାପରେ ଭାରତ ଉପରେ ପ୍ରତିଶୋଧ ନେବା ଭଳି କହି କେତେବେଳେ ଟାରିଫ ବଢେଇ ଦଉଛନ୍ତି, କେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିରେ ଭାରତୀୟ ପିଲା ପଢିପାରିବେନି ବୋଲି କହିଲେଣି, କେତେବେଳେ କହିଲେଣି ଭାରତର ଆମ୍ବ ଆମେ ନବୁନି, କେତେବେଳେ କହିଲେଣି ଯେ ଭାରତର ଅନେକ କଥା ଆମେ ଗ୍ରହଣ କରିବୁ ନାହିଁ, କେତେବେଳେ କହିଲେଣି ଆଇଫୋନ ସଂସ୍ଥା ଭାରତକୁ ନ ଯାଉ, କେତେବେଳେ କହିଲେଣି ଯେ ଭାରତକୁ ଯୋଉ ଟଙ୍କା ଆମେରିକାରୁ ଯିବ ସେଇ ଟଙ୍କାରେ 5% ଟ୍ୟାକ୍ସ ଲଗେଇଦେବି। ଭାରତ ଉପରେ ଆମେରିକାର ଏତେ ରାଗ କ'ଣ ପାଇଁ ଆମେ ଜାଣିନୁ। ଭାରତର ଯେଉଁ ପ୍ରୋଗ୍ରେସ, ଯେଉଁ ବିକାଶ ଚାଲିଛି, ସେଇ ବିକାଶକୁ ଆମେରିକା ଜମା ସହିପାରୁନାହିଁ। ସେଇଥିପାଇଁ ଆମେରିକା ଭାରତ ଉପରେ ଆକ୍ରମଣ ତ ସିଧା କରିପାରିବ ନାହିଁ। ଏଇଥିପାଇଁ କରିପାରିବ ନାହିଁ, ବିଶ୍ୱର ବଡ଼ ଶକ୍ତି, ବିଶ୍ୱର ବଡ଼ ଶକ୍ତି ଶାନ୍ତିଦୂତ ହବ, ସମସ୍ତଙ୍କର ସମସ୍ୟାର ସମାଧାନ କରିବ। ଏମାନେ ଗୁଣିଆ ହେଇ ଲାଗନ୍ତି, ଡାହାଣୀ ହେଇ ଲାଗନ୍ତି ଆଉ ଗୁଣିଆ ହେଇ ଛଡ଼ାନ୍ତି। ଟ୍ରମ୍ପ ସବୁବେଳେ ସେଇଆ କରନ୍ତି, ପ୍ରଥମେ ଡାହାଣୀ ହେଇ ଲାଗିବେ, ତାପରେ ଗୁଣିଆ ହେଇ ଛଡ଼େଇବେ। ପ୍ରଥମେ ଯୁଦ୍ଧ କରେଇବେ, ତାପରେ ଯୁଦ୍ଧ ଛଡ଼େଇବା ପରେ କହିବେ ମୁଁ ସବୁ କରିଛି। ସେ ଡାହାଣୀ ବି ନିଜେ, ଗୁଣିଆ ବି ସେ ନିଜେ। ତେବେ ପାକିସ୍ତାନ ଏହି ସମୟରେ ଆମେରିକାର ଶକ୍ତି ପାଇଛି। କାହିଁକି ଶକ୍ତି ପାଇଛି ଆପଣ ଜାଣିଛନ୍ତି? ପାକିସ୍ତାନ ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ଲେଖି ସାରିଛି। କଣ ଲେଖି ସାରିଛି? ଯେ ଆମେରିକାର ଦୟାରୁ ଆମେ ଏଇ ସିଜଫାୟାର ବା ଯୁଦ୍ଧବିରତି ଘୋଷଣା ହେଲା, ଆମେରିକା ଏଇ ଦୟା କରିଥିବାରୁ ଏଇ ଦୟା ଦ୍ୱାରା ଆମେ ଏଇ ପ୍ରକାର କାର୍ଯ୍ୟ କଲୁ। ଆମେରିକାର ଦୟାକୁ ଭାରି ସୁନ୍ଦରରେ ବର୍ଣ୍ଣନା କରିଛି ପାକିସ୍ତାନ। ଅନ୍ୟପଟେ ଚାଇନାରୁ ଦୟାକୁ ବି ଦେଖେଇବା ପାଇଁ ପଡ଼ିବ। ଖାଲି କ'ଣ ଆମେରିକାର ଦେଖେଇଦେଲେ ହବ? ଯଦି ଚାଇନାର ଦୟା ନ ଦେଖେଇବେ ତାହେଲେ ଚଳି ହେବ ନାହିଁ। ତେବେ କୁହାଯାଉଛି ଚାଇନା ଏବଂ ଆମେରିକାର ଶକ୍ତି ପାଇ ପାକିସ୍ତାନ ଷଡ଼ଯନ୍ତ୍ର କରୁଛି ଏବଂ ଆତଙ୍କବାଦୀ ଯେତିକି ବଞ୍ଚିଛନ୍ତି, ଅଧା ତ ଆମେ ମାରିଦେଇଛୁ, ଯେତିକି ବଞ୍ଚିଛନ୍ତି ସେତିକି କୁଆଡ଼େ ଭାରତ ଉପରେ ଆଉ ଗୋଟିଏ ବଡ଼ ଆକ୍ରମଣ କରିବାର ସବୁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର ଗୁଡ଼ିକ ଭାରତ ଜାଣି ଦେଇଥିବା କଥା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି।